ବର୍ତ୍ତମାନ ତ ଅଗଷ୍ଟ ମାସ ଆରମ୍ଭ ହୋଇଗଲାଣି ଆଉ ଏ ଅଗଷ୍ଟ ମାସରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ। ପ୍ରାୟତଃ ପ୍ରତିଦିନ ବର୍ଷା ହୋଇଥାଏ, ଯାହାଫଳରେ କି ପାଗ ଥଣ୍ଡା ରହିଥାଏ। ଆଉ ସେଇ ଥଣ୍ଡା ପାଗରେ ଆମେ ଯେକୌଣସି ଗଛର ଡାଳ ଲଗେଇବା, ସେଇ ଡାଳ ଗୁଡ଼ିକର ଗ୍ରୋ ହେବାର ଚାନ୍ସ ବହୁତ ଅଧିକ ଥାଏ। କିଛି ଡାଳ ଖରାପ ମଧ୍ୟ ହୋଇଥାଏ। ତ ସେଇ ଖରାପ ହେବାର କାରଣ କିଛି ଅଲଗା ଥାଏ। କିଛିଟା ସଏଲ ମିଡିଆ ଥାଏ, କିଛିଟା ଅଧିକ ବର୍ଷା ପାଣି ପଡ଼ିବା କାରଣରୁ ଖରାପ ହୋଇଯାଇଥାଏ, କିଛିଟା ଫଙ୍ଗସ୍ କାରଣରୁ ଖରାପ ହେଇଯାଇଥାଏ। ତ ଏଇଭଳି କିଛି ନା କିଛି କାରଣ ଯୋଗୁଁ ଖରାପ ହେଇଯାଇଥାଏ, କିନ୍ତୁ ପ୍ରାୟତଃ କଟିଂ ଆମର ଗ୍ରୋ ହେଇଯାଇଥାଏ। ସେଥିରେ 15ରୁ 20 ଦିନ ଭିତରେ ଚେର ପଳେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି କିଛି ଗଛର ନାଁ ସେୟାର କରିବି, ଯାହାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଆଉ ଯଦି ବର୍ତ୍ତମାନ ସେ ଗଛଗୁଡ଼ିକର ଡାଳ ଆପଣ ଲଗେଇବେ, ତାହେଲେ ସେଥିରେ 15ରୁ 20 ଦିନ ଭିତରେ ଚେର ପଳେଇ ଆସିବ ଆଉ ମାସେରୁ ଦେଢ଼ ମାସ ଭିତରେ ଆପଣ ସେଇଥିରୁ ଫୁଲ ମଧ୍ୟ ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ କିଛି ଇନଡୋର ପ୍ଲାଣ୍ଟ, ଯାହାର ପତ୍ର କି ସୁନ୍ଦର ଥାଏ, ସେସବୁ ଗଛ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତ ପ୍ରଥମେ ଯେଉଁ ଗଛର ଡାଳ ଆପଣ ବର୍ତ୍ତମାନ ଲଗେଇ ପାରିବେ, ସିଏ ହେଉଛି ମନ୍ଦାର। ଯେକୌଣସି ମନ୍ଦାର ଗଛର ଡାଳ ହେଉନା କାହିଁକି, ବର୍ତ୍ତମାନ ଲଗେଇ ପାରିବେ, ଦେଶୀ ହେଉ କିମ୍ବା ହାଇବ୍ରିଡ ହେଉ। ଯଦି ଦେଶୀ ବାଲା ମନ୍ଦାର ଲଗାଉଛନ୍ତି, ତାହେଲେ ତାକୁ ପୁରା ବର୍ଷାରେ ରଖିପାରିବେ। ଯଦି ହାଇବ୍ରିଡ ମନ୍ଦାର ଡାଳ ଲଗାଉଛନ୍ତି, ତାହେଲେ ତାକୁ ଟିକେ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବେ। ବାଲି, ମାଟି ଉଭୟ ମିଡିଆରେ ତାକୁ ଲଗେଇ ପାରିବେ। ନେକ୍ସଟ ଇଏ ହେଉଛି ମିନିଏଚର ଟଗର ବା ଯାହାକୁ କି ଯୋଉ ଛୋଟ ଟଗର ବୋଲିକି କୁହନ୍ତି। ଏଥିରେ ଭରପୁର ମାତ୍ରାରେ ଫୁଲ ଆସିଥାଏ। ଖରା ଦିନରେ, ବର୍ଷା ଦିନରେ, ଶୀତ ଦିନରେ ପୁରା 12 ମାସ ଏଥିରେ ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଇଭଳି ଭାବେ ଗୋଟେ ଛୋଟ ଡାଳ ଆପଣ ଯଦି ନେବେ, ସିଏ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯାଇଥାଏ। ଏହାର ତଳୁ ଦୁଇଟି କିମ୍ବା ତିନୋଟି ନୋଡ ଏରିଆରେ ବା ଯେଉଁ ଗଣ୍ଠି ଏରିଆ ଥାଏ, ସେଥିରେ ଯାହା ବି ପତ୍ର ଥିବ ତାକୁ ରିମୁଭ୍ କରିକି କିଛି ଆଲୋଭେରା ଜେଲରେ ଡିପ୍ କରିକି ବାଲି, ମାଟି, କୋକୋପିଟ୍ ସବୁ ପ୍ରକାର ମିଡିଆରେ ଆପଣ ଲଗେଇ ପାରିବେ। ସେଥିରେ 15ରୁ 20 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଥାଏ ଆଉ ୟାକୁ ଆପଣ ବର୍ଷାରେ ମଧ୍ୟ ରଖିପାରିବେ। ନେକ୍ସଟ ଇଏ ହେଉଛି ଇକ୍ଜୋରା, ଯାହାକୁ ଅଶୋକ ଆଉ ରୁକ୍ମିଣୀ ଫୁଲ ମଧ୍ୟ କୁହାଯାଏ। ଏହାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଥିରେ ଗୋଟେ ମିନିଏଚର ଭେରାଇଟି ଥାଏ ଆଉ ଗୋଟେ ଦେଶୀ ବାଲା ଭେରାଇଟି ଥାଏ, ଯାହାକି ଟିକେ ବଡ ଗଛ ଆକାରରେ ଯାଇଥାଏ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିଥାଏ। ଉଭୟର ଡାଳକୁ ବର୍ତ୍ତମାନ ଆପଣ ଲଗେଇ ପାରିବେ। ୟାର ମଧ୍ୟ ତଳୁ ଗୋଟେ ଦୁଇଟି ନୋଡ ଏରିଆ ପର୍ଯ୍ୟନ୍ତ ଯାହା ବି ପତ୍ର ଥିବ, ତାକୁ ରିମୁଭ୍ କରିକି ଆଲୋଭେରା ଜେଲରେ ଡିପ୍ କରିକି ବାଲି କିମ୍ବା ମାଟିର ମିଡିଆରେ ଲଗେଇ ପାରିବେ ଆଉ ତାକୁ ମଧ୍ୟ ବର୍ଷାରେ ରଖିପାରିବେ, ଡାଳଟି ଖରାପ ହେବ ନାହିଁ। ଇଏ ହେଉଛି ସୁଗନ୍ଧରାଜର ଡାଳ। ୟାକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ଆଗକୁ ତ ଫୁଲ ଆସିବନି, ଖରା ଦିନରେ ହିଁ ଫୁଲ ଆସିବ, କିନ୍ତୁ ବର୍ତ୍ତମାନ ୟାର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ମଧ୍ୟ ଲଗେଇ ସାରିକି ଆପଣ ପୁରା ବର୍ଷାରେ ରଖିପାରିବେ। ବହୁତ ସୁନ୍ଦର ଭାବେ ଏଥିରେ ଗ୍ରୋଥ ଆସିବ। ଇଏ ହେଉଛି ଅରେଲିଆର ଗୋଟେ ଭେରାଇଟି। ଆପଣ ଯେକୌଣସି ଭେରାଇଟିର ଅରେଲିଆର ଡାଳକୁ ଆପଣ ଲଗେଇ ପାରିବେ ଆଉ ତାକୁ ପୁରା ବର୍ଷାରେ ମଧ୍ୟ ରଖିପାରିବେ। ଛୋଟ ଡାଳ ହେଲେ ମଧ୍ୟ ସେ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ନେକ୍ସଟ ଇଏ ହେଉଛି ମଲ୍ଲି ଗଛ। ଯଦି ଆପଣ ମଲ୍ଲି ଗଛର ଡାଳକୁ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ମଧ୍ୟ ଲଗେଇ ପାରିବେ। ଯଦି ଏଥିରେ ଚେର ଆସିଗଲା, ଭଲ ଗ୍ରୋଥ ଆସିଲା, ତାହେଲେ ଆପଣ ଏଥିରୁ ମାସେ 2 ମାସ ଭିତରେ ଫୁଲ ମଧ୍ୟ ପାଇପାରିବେ। ଯଦି ଶୀତ ଦିନ ବେଳକୁ ଏଥିରେ ଗ୍ରୋଥ ଆସିବ, ତାହେଲେ ଏଥିରେ ଫୁଲ ଆସିବନି, ଆପଣ ଖରା ଦିନରେ ହିଁ ଏଥିରୁ ଫୁଲ ପାଇପାରିବେ। ନେକ୍ସଟ ଇଏ ହେଉଛି ଥୋପା ଟଗର। ଥୋପା ଟଗରର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ମଧ୍ୟ ତଳୁ ଗୋଟେ ଦୁଇଟି ନୋଡ ଏରିଆ ପର୍ଯ୍ୟନ୍ତ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିବ, ସବୁ ପତ୍ରକୁ କାଢି ନେବେ ଆଉ କିଛି ଆଲୋଭେରା ଜେଲ୍ କିମ୍ବା ରୁଟିଂ ହରମୋନ ଡିପ୍ କରିକି ୟାକୁ ଆପଣ ମାଟି, ବାଲି ଉଭୟ ମିଡିଆରେ ଲଗେଇ ପାରିବେ ଆଉ ୟାକୁ ମଧ୍ୟ ପୁରା ବର୍ଷାରେ ରଖିପାରିବେ। ବର୍ଷାରେ ରଖିବା ଦ୍ୱାରା ଏଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଥାଏ ଆଉ ବହୁତ ଶୀଘ୍ର ଚେର ମଧ୍ୟ ପଳେଇ ଆସିଥାଏ। ଇଏ ହେଉଛି ଆଲାମାଣ୍ଡା ବା ଯାହାକୁ କି ହଳଦିଆ କନିଆରୀ ବା ବଡ କନିଆରୀ ବୋଲିକି ମଧ୍ୟ କୁହାଯାଇଥାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ତଳେ ଯାହା ବି ନୋଡ ଏରିଆ ପାଖରେ ପତ୍ର ଥିବ, ତାକୁ ରିମୁଭ୍ କରିନେବେ ଆଉ ବାଲି କିମ୍ବା ମାଟିରେ ଲଗେଇ ପାରିବେ। ଏଥିରେ ମଧ୍ୟ 15ରୁ 20 ଦିନ ଭିତରେ ଚେର ପଳେଇ ଆସିବ। ଯେଉଁ ଲଟା ବାଲା ଆଲାମାଣ୍ଡା ଥାଏ, ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଆପଣ ବର୍ତ୍ତମାନ ଚମ୍ପା ଗଛର ଡାଳକୁ ଲଗେଇ ପାରିବେ। ନାଗ ଚମ୍ପା ହେଉ କିମ୍ବା କାଠ ଚମ୍ପା ହେଉ, ଉଭୟର ଡାଳକୁ ଲଗେଇ ପାରିବେ। କିନ୍ତୁ ୟାର ଡାଳ ଲଗେଇ ସାରିଲା ପରେ ଆପଣ ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡିବ। ତାକୁ କମ ପାଣି ଦେବେ ଆପଣ, ଅଧିକ ପାଣି ଦେଲେ ହୁଏତ ସେ ପଚି ଯାଇପାରେ। ନେକ୍ସଟ ଇଏ ହେଉଛି ବ୍ଲିଡିଂ ହାର୍ଟର ଡାଳ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ଦୁଇଟି କଲର ଥାଏ, ହ୍ୱାଇଟ୍ କଲର ଆଉ ଗୋଟେ ରେଡ୍ କଲରର ଥାଏ। ଉଭୟର ଡାଳକୁ ବର୍ତ୍ତମାନ ଲଗେଇ ପାରିବେ। ଇଏ ବର୍ଷା ଋତୁରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଶୀତ ଋତୁରେ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ଇଏ ହେଉଛି ହାଇବ୍ରିଡ କନିଆରୀ ବା ଯାହାକୁ କି କରବୀର କୁହନ୍ତି, ଓଲେଣ୍ଡର ମଧ୍ୟ କୁହନ୍ତି। ୟାର ଡାଳକୁ ଲଗେଇ ପାରିବେ। ୟାର ଡାଳକୁ ଆପଣ ଯଦି ପାଣିରେ ପ୍ରୋପାଗେଟ୍ କରିବେ, ତାହେଲେ ଏଥିରେ 10ରୁ 15 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ପଳେଇ ଆସିଥାଏ। ନେକ୍ସଟ ଇଏ ହେଉଛି ବ୍ଲୁ ଡେଜ୍ର ପ୍ଲାଣ୍ଟ। ୟାର କଟିଂକୁ ମଧ୍ୟ ଆପଣ ଲଗେଇ ପାରିବେ। ଇଏ ଗୋଟିଏ 12 ମାସ ଫୁଲ ଦେଉଥିବା ଗଛଟିଏ। ଏଥିରେ ଖରା ଦିନରେ ବହୁତ ଅଧିକ ମାତ୍ରାରେ ଫୁଲ ଆସିଥାଏ, କିନ୍ତୁ ବର୍ଷା ଦିନ, ଶୀତ ଦିନରେ ମଧ୍ୟ ଫୁଲ ଆସିଥାଏ, କିନ୍ତୁ ଏଥିରେ ବହୁତ କମ ପରିମାଣରେ ଫୁଲ ଆସିଥାଏ। ୟାର କିଛି ଏଇଭଳି ଭାବେ ଆପଣ ଡାଳ ନେଇଯିବେ, ଗୋଟେ ସେମି ହାର୍ଟରେ ଡାଳ ନେଇଯିବେ ଆଉ ତାର ତଳେ ଗଣ୍ଠି ଏରିଆ ପାଖରେ ଯାହା ବି ପତ୍ର ଥିବ, ସବୁକୁ ରିମୁଭ୍ କରିନେବେ। କିଛି ଆଲୋଭେରା ଜେଲ୍ କିମ୍ବା ରୁଟିଂ ହରମୋନରେ ଡିପ୍ କରିକି ଆପଣ ମାଟି କିମ୍ବା ବାଲିର ମିଡିଆରେ ଲଗେଇ ପାରିବେ। ବିନା ଆଲୋଭେରା ଜେଲ୍ରେ ମଧ୍ୟ ଇଏ ବହୁତ ଭଲ ଭାବେ ଗ୍ରୋ କରିବ। ଆଉ ଯଦି ଆପଣ ତାକୁ ମାଟିରେ ଲଗେଇବେ, ତାହେଲେ ସେଥିରେ ବହୁତ ଶୀଘ୍ର ଚେର ଆସିଥାଏ। 15ରୁ 20 ଦିନ ଭିତରେ ଏଥିରେ ଚେର ପଳେଇ ଆସିଥାଏ ଆଉ ଏଥିରେ ମାସକ ଭିତରେ ଆପଣ ଫୁଲ ମଧ୍ୟ ପାଇଯିବେ। ନେକ୍ସଟ ଏଇ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଇଏ ହେଉଛି ପର୍ପଲ ହେଦର ପ୍ଲାଣ୍ଟ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ 12 ମାସ ଫୁଲ ଆସିଥାଏ, କିନ୍ତୁ ବର୍ଷା ଋତୁରେ ଆଉ ଶୀତ ଋତୁରେ ଏଥିରେ ପ୍ରଚୁର ମାତ୍ରାରେ ଫୁଲ ଆସିଥାଏ। ୟାର କିଛି ଏଭଳି ଭାବେ ଯଦି ଗୋଟେ ଛୋଟ ଡାଳ ଆପଣ ନେଇକରିକି ବାଲି କିମ୍ବା ମାଟିରେ ଲଗେଇବେ, ତାହେଲେ ସେଇଥିରେ ମଧ୍ୟ 15ରୁ 20 ଦିନ ଭିତରେ ଚେର ପଳେଇ ଆସିଥାଏ। ନେକ୍ସଟ ଇଏ ହେଉଛି ଚାଇନିଜ ଭାଓଲେଟର ପ୍ଲାଣ୍ଟ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ମାଟି ବାଲି ଉଭୟ ମିଡିଆରେ ଲଗେଇ ପାରିବେ। 5ରୁ 10 ଦିନ ଭିତରେ ଏଥିରେ ଚେର ଆସିଯାଇଥାଏ ଆଉ ଏଥିରେ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଆପଣ ବର୍ତ୍ତମାନ କୋଲିୟସର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାର ପତ୍ର ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ ଆଉ ଏଥିରେ 3ରୁ 4 ଦିନ ଭିତରେ ଚେର ପଳେଇ ଆସିଥାଏ। ତଳେ ଯାହା ବି ଗଣ୍ଠି ଏରିଆ ପାଖରେ କିଛି ପତ୍ର ଥିବ, ସବୁ ପତ୍ର ଗୁଡ଼ିକୁ ରିମୁଭ୍ କରିନେବେ ଆଉ ମାଟି କିମ୍ବା ବାଲିରେ ଲଗେଇ ପାରିବେ। ଆଉ ଗୋଟେ ଗୋଟେ ଡାଳରେ ଆଗରୁ ମଧ୍ୟ ଚେର ପଳେଇ ଆସିଥାଏ, ଯାହାଫଳରେ କି ସେଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଯାଇଥାଏ 3-4 ଦିନ ଭିତରେ। ଆପଣ ଚାହିଁଲେ ଡାଇରେକ୍ଟ ୟାକୁ ଯେଉଁ ପଟରେ ଲଗେଇବା ପାଇଁ ଚାହୁଁଛନ୍ତି, ସେ ପଟରେ ମାଟି ଭରିକି ମଧ୍ୟ ଲଗେଇ ପାରିବେ। ନେକ୍ସଟ ଇଏ ହେଉଛି ଟିକୋମା ଗଛ। ଟିକୋମା ଗଛର ଡାଳ ଆପଣ ଲଗେଇ ପାରିବେ। ଟିକୋମାର ବହୁତ ସାରା ଭେରାଇଟି ଥାଏ, ଲଟାବାଲା ଭେରାଇଟି ମଧ୍ୟ ଥାଏ। ସବୁ ପ୍ରକାର ଟିକୋମାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। 15ରୁ 20 ଦିନ ଭିତରେ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିବ। ଜେଟ୍ରୋଫା ଗୋଟେ ସୁନ୍ଦର ଫୁଲ। ଏଥିରେ ଗୋଲାପୀ ରଙ୍ଗ, ନାଲି ରଙ୍ଗର ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଆପଣ ମାଟି ବାଲି ଉଭୟରେ ଲଗେଇ ପାରିବେ। ନେକ୍ସଟ ଇଏ ହେଉଛି ବୋଗନବିଲିଆ ବା ଯାହାକୁ କି କାଗଜ ଫୁଲ ବୋଲିକି କୁହାଯାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ। ୟାର ଯେଉଁ ସେମି ହାର୍ଡର ଡାଳ ଥାଏ, ତାକୁ ନେଇପାରିବେ ଆଉ ପୁରା ହାର୍ଡର ଡାଳ ମଧ୍ୟ ନେଇପାରିବେ। ସଫ୍ଟ ଡାଳ ଯଦି ଆପଣ ଲଗେଇବେ, ତାହେଲେ ସେ ଗ୍ରୋ ହେବାର ଚାନ୍ସ ବହୁତ କମ୍ ଥାଏ। ସେଥିପାଇଁ ଯେତେବେଳେ ଆପଣ କାଗଜ ଫୁଲର ଡାଳ ଲଗେଇବେ, ଚେଷ୍ଟା କରନ୍ତୁ ଯେମିତିକି ସେମି ହାର୍ଡରୁ ହାର୍ଡ ଡାଳ ନେବା ପାଇଁ, ଯାହାଫଳରେ କି ସେଥିରେ 15ରୁ 20 ଦିନ ଭିତରେ ଗ୍ରୋଥ ପଳେଇ ଆସିବ ଆଉ ଚେର ମଧ୍ୟ ପଳେଇ ଆସିବ। ବର୍ତ୍ତମାନ ଆପଣ ମାଣ୍ଡବିଲାର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ, ପିଙ୍କ ଥାଏ, ହ୍ୱାଇଟ୍ ଥାଏ, ରେଡ୍ କଲରର ଥାଏ। ୟାର ଗଣ୍ଠି ଏରିଆ ପାଖରେ ଏଭଳି ଭାବେ ବର୍ଷା ଦିନରେ ଚେର ଆସିଥାଏ। ୟାର ଗଣ୍ଠି ଏରିଆ ତଳକୁ ଆପଣ କାଟି କରିକି ଯଦି ସଏଲ ମିଡିଆରେ ଲଗେଇଦେବେ, ତାହେଲେ ଏଇ ଚେର ଗୁଡ଼ିକର ଗ୍ରୋଥ ବହୁତ ଭଲ ହେଇଥାଏ ଆଉ ଆପଣଙ୍କ ପାଖରେ ନୂଆ ଗୋଟିଏ ମାଣ୍ଡବିଲା ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ ହେଇଯିବ। ନେକ୍ସଟ ହେଉଛି ଇଫୋବିଆ ମିଲି। ନର୍ମାଲ ବାଲା ଭେରାଇଟି ହେଉ କିମ୍ବା ମିନିଚର ଇଫୋବିଆ ମିଲିର ଡାଳ ହେଉ, ଉଭୟ ଡାଳକୁ ଆପଣ ଲଗେଇ ପାରିବେ। ଗୋଟେ ଛୋଟ ଡାଳ ମଧ୍ୟ ଏହାର ଇଜିଲି ଗ୍ରୋ ହେଇଯାଇଥାଏ। ୟାକୁ ଆପଣ ବାଲି ମାଟି ଉଭୟ ମିଡିଆରେ ଲଗେଇ ପାରିବେ, କିନ୍ତୁ ଏଥିରେ ଟିକେ ପାଣିର ଧ୍ୟାନ ରଖିବେ, ଯେମିତିକି ଏଥିରେ ଅଧିକ ପାଣି ନ ହେବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଅଧିକ ପାଣି ହେବ, ତାହେଲେ ଏଇ ଗଛଟି ଆପଣଙ୍କର ପଚି ଯାଇପାରେ ମଧ୍ୟ। ନେକ୍ସଟ ଇଏ ହେଉଛି ଫାଷ୍ଟ ଲଭ୍ର ପ୍ଲାଣ୍ଟ। ବର୍ତ୍ତମାନ ଆପଣ ଫାଷ୍ଟ ଲଭ୍ର ଗଛକୁ ମଧ୍ୟ ଲଗେଇ ପାରିବେ, ଗଛର ଡାଳକୁ। ଏଥିରେ ମଧ୍ୟ 15ରୁ 20 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ବାଲି ମାଟି ଉଭୟ ମିଡିଆରେ ଲଗେଇ ପାରିବେ ଆଉ ୟାକୁ ଆପଣ ବର୍ଷାରେ ମଧ୍ୟ ରଖିପାରିବେ। ଡାଳଟି ଆପଣଙ୍କର ଖରାପ ହେବ ନାହିଁ। ଇଏ ହେଉଛି ଶ୍ରୀଲଙ୍କାନ ଟଗରର ପ୍ଲାଣ୍ଟ ଆଉ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଗୋଟେ ଛୋଟ ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ୟାକୁ ଆଲୋଭେରା ଜେଲରେ ଡିପ୍ କରିକି ତଳୁ ଗଣ୍ଠି ଏରିଆରୁ ଦୁଇଟି ତିନିଟି ଗଣ୍ଠି ଏରିଆରୁ ପତ୍ର ସବୁ ରିମୁଭ୍ କରିକି ଯଦି ଆପଣ ବାଲିରେ ଲଗେଇକି ପୁରା ବର୍ଷାରେ ରଖିବେ, ତାହେଲେ ଏଥିରେ 100% ସକ୍ସେସ୍ ଆପଣଙ୍କୁ ମିଳିବ। ଯାହା ବି ଡାଳ ଆପଣ ଲଗେଇବେ, ସବୁ ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯିବ। ଇଏ ହେଉଛି ମଧୁକାମିନୀର ଗଛ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଗୋଟେ ସେମି ହାର୍ଡର ଡାଳ ନେଇକି ତଳୁ ଦୁଇଟି କିମ୍ବା ତିନୋଟି ଗଣ୍ଠି ଏରିଆରେ ଯାହା ବି ପତ୍ର ଥିବ, ତାକୁ ରିମୁଭ୍ କରିକି ଆପଣ ବାଲିରେ ଲଗେଇ ପାରିବେ ଆଉ ତାକୁ ମଧ୍ୟ ପୁରା ବର୍ଷାରେ ରଖିପାରିବେ। ଇଏ ହେଉଛି ଇଫୋବିଆ ଜରୋଲିର ଡାଳ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ, କିନ୍ତୁ ୟାର ପାଣି ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଅଧିକ ପାଣି ହେବ, ତାହେଲେ ଏଇ ଡାଳଟି ମଧ୍ୟ ଖରାପ ହେଇଯିବ। ଇଏ ହେଉଛି ଶେବତୀର ଡାଳ। ଆପଣ ଶେବତୀର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ, ଯାହାକି ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଆଉ ୟାର ଡାଳକୁ ଆପଣ କେମିତି ଲଗେଇବେ, ସେ ବିଷୟରେ ଅଲରେଡି ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ, ନାହିଁ ତ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଆପଣଙ୍କୁ ମିଳିଯିବ, ଆପଣ ଯାଇ କରିକି ଦେଖିପାରିବେ ଆଉ ଶେବତୀର ଡାଳକୁ ସେପରି ଭାବେ ଲଗେଇ ପାରିବେ। ୟାର ମଧ୍ୟ ତଳୁ ଯାହା ବି ପତ୍ର ଥିବ, କାଢି କରିକି ଆଲୋଭେରା ଜେଲ୍ ଡିପ୍ କରିକି ବାଲିରେ ଲଗେଇ ପାରିବେ। ୟାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଇଏ ହେଉଛି କୃଷ୍ଣ କମଳ, ରାଧା ତମାଳ, ପ୍ୟାସନ ଫ୍ଲାୱାର ବା ଯାହାକୁ କି ରାକ୍ଷୀବେଲ କୁହାଯାଏ। ତାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ ଆଉ ତାକୁ ବାଲିରେ ଲଗେଇ ବର୍ଷାରେ ରଖିଲେ ତାର ଗ୍ରୋଥ ମଧ୍ୟ ବହୁତ ଭଲ ହେଇଥାଏ। ଇଏ ହେଉଛି ନୀଳକଣ୍ଠର ଡାଳ। ୟାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଗୋଟେ ଛୋଟ ଡାଳ ଲଗେଇକି ଯଦି ପୁରା ବାଲିରେ ଲଗେଇକି ବର୍ଷାରେ ରଖିଦେବେ, ତାହେଲେ ସେଥିରେ ମଧ୍ୟ ବହୁତ ସୁନ୍ଦର ଗ୍ରୋଥ ଆସିଥାଏ। ଗେଣ୍ଡୁର ଡାଳକୁ ବର୍ତ୍ତମାନ ଲଗେଇ ପାରିବେ, ଇଏ ବହୁତ ସହଜରେ ଲାଗିଯାଇଥାଏ। ନେକ୍ସଟ ଇଏ ହେଉଛି କସ୍ମସର ଗଛ। କସ୍ମସ ଗଛର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯେଉଁ ଦେଶୀ ବାଲା କସ୍ମସ ଥାଏ, ତାର ଡାଳକୁ ଯଦି ଲଗେଇବେ, ତାହେଲେ 5ରୁ 6 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯାଇଥାଏ। ୟାର ତଳେ ଯାହା ବି ଗଣ୍ଠି ଏରିଆ ପାଖରେ ପତ୍ର ଥିବ, ତାକୁ କାଢି କରିକି ଆପଣ ବାଲି ମାଟି ଉଭୟ ମିଡିଆରେ ଲଗେଇ ପାରିବେ, କିନ୍ତୁ ପାଣି ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପୁରା ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ଉଭୟ ଭିନକାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ବର୍ଷା ଦିନରେ ଅଧିକ ବର୍ଷା କାରଣରୁ ଭିନକା ଗଛ ଖରାପ ହେଇଯାଇଥାଏ। ଯଦି ଆପଣଙ୍କ ଗଛ ଖରାପ ହେଇଯାଉଛି, ତାହେଲେ ଆପଣ ଯଦି ତାର ବର୍ତ୍ତମାନ କିଛି ଡାଳ ଲଗେଇଦେବେ, ତାହେଲେ ଆପଣ ସେଇ ଗଛଟିକୁ ସେଭ୍ କରିପାରିବେ। ଏଭଳି ଭାବେ ଗୋଟେ 3-4 ଇଞ୍ଚର କଟିଂ ନେଇ କରିକି ତାର ତଳେ ଯାହା ବି ଦୁଇଟି ତିନିଟି ନୋଡ ଏରିଆ ପାଖରେ ପତ୍ର ଥିବ, ତାକୁ କାଢି କରିକି ଆଲୋଭେରା ଜେଲରେ ଡିପ୍ କରିକି ବାଲିରେ ଲଗେଇଦେବେ ଆଉ ତାକୁ ଟିକେ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିବେ। ଇଏ ହେଉଛି ମେକ୍ସିକାନ ପିଟୁନିଆର ଡାଳ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। 10 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଥାଏ ଆଉ ଆପଣ ଯେତିକି ବି ଡାଳ ଲଗେଇବେ, ସବୁ ଡାଳ ଗୁଡ଼ିକ ବହୁତ ସହଜରେ ଗ୍ରୋ ମଧ୍ୟ ହୋଇଯିବ। ୟାର ତିନୋଟି କଲରର ମେକ୍ସିକାନ ପିଟୁନିଆ ଥାଏ, ହ୍ୱାଇଟ୍, ବ୍ଲୁ ଆଉ ପିଙ୍କ କଲରର। ବର୍ତ୍ତମାନ ଆପଣ ସ୍ଥଳପଦ୍ମ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ହେନା ଗଛର ଡାଳ ଲଗେଇବା ପାଇଁ ଚାହୁଁଥିଲେ ତାକୁ ମଧ୍ୟ ଲଗେଇ ପାରିବେ ଆଉ ଉଭୟକୁ ବର୍ଷା ପାଣିରେ ମଧ୍ୟ ରଖିପାରିବେ। ନେକ୍ସଟ ଇଏ ହେଉଛି ଡାଇନ୍ଥସର ଡାଳ। ବର୍ତ୍ତମାନ ଆପଣ ଡାଇନ୍ଥସର ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ମଧ୍ୟ ଗୋଟେ ଶୀତ ଦିନରେ ଫୁଟୁଥିବା ସୁନ୍ଦର ଫୁଲଟିଏ। ୟାକୁ ଲଗେଇ ସାରିକି ଆପଣଙ୍କୁ ବର୍ଷା ପାଣିରୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଯଦି ବର୍ଷା ପାଣି ପଡ଼ିବ, ତାହେଲେ ୟାର ଡାଳଟି ଗ୍ରୋ ହେବ ନାହିଁ ଆଉ ଫଙ୍ଗସ କାରଣରୁ ଇଏ ପଚି ସଡ଼ିକି ନଷ୍ଟ ହେଇଯିବ। ବର୍ତ୍ତମାନ ଆପଣ ଟେବୁଲ ଗୋଲାପ ବା ପର୍ସଲିନର ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ବର୍ଷା ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ଯଦି ଆପଣଙ୍କ ପାଖରେ ହାଇବ୍ରିଡ୍ ଟେବୁଲ ଗୋଲାପ ଅଛି, ତାହେଲେ ତାର ଡାଳକୁ ଆପଣ ଲଗେଇ କରିକି ନେକ୍ସଟ ସିଜନ ପାଇଁ ସେଭ୍ କରିକି ରଖିପାରିବେ। ନେକ୍ସଟ ସିଜନ ମାନେ ଖରା ଦିନରେ ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ତେଣୁ ଯଦି ଆପଣଙ୍କ ପାଖରେ ତାର ମଦର ପ୍ଲାଣ୍ଟଟି ଖରାପ ହେଇ ଆସୁଛି ବର୍ଷା କାରଣରୁ, ତାହେଲେ ତାର କିଛି ଡାଳ ଲଗେଇକି ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଖରା ଦିନ ଆସିଲେ ତାକୁ ପୁଣି ଥରେ ଆପଣ ଗ୍ରୋ କରିନେବେ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହ ସେୟାର କଲି କି ଆପଣମାନେ କେଉଁ ଗଛ ଗୁଡ଼ିକର ଡାଳକୁ ବର୍ଷାରେ ରଖିବେ, କେଉଁ ଗଛର ଡାଳ ଗୁଡ଼ିକୁ ବର୍ଷାରେ ରଖିବେ ନାହିଁ। ଯେଉଁଗୁଡ଼ିକ ବର୍ଷାରେ ରହିଲେ ଭଲ ଭାବେ ଗ୍ରୋ କରିବ, ତାକୁ ଆପଣ ବର୍ଷାରେ ରଖନ୍ତୁ। ଯେଉଁଗୁଡ଼ିକ ବର୍ଷା ପାଣି ପଡ଼ିଲେ ଖରାପ ହେଇଯିବ, ତାକୁ ଆପଣ ଏଇଭଳି ଭାବେ ଲଗାନ୍ତୁ। ଗୋଟେ ଡବାକୁ କଟ୍ କରିକି ସେଥିରେ ଆପଣ ବାଲି କିମ୍ବା ମାଟି ଭରିକି ଲଗେଇ ଦିଅନ୍ତୁ ଆଉ ଏଇଭଳି ଭାବେ ଡବାକୁ ବାନ୍ଧି ନିଅନ୍ତୁ, ଯାହାଫଳରେ କି ଏଥିରେ ବର୍ଷା ପାଣି ପଡ଼ିବ ନାହିଁ କିମ୍ବା ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେବ ନାହିଁ, ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଆଉ ସବୁ ଡାଳରେ 15ରୁ 20 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ଆସିଯିବ ଆଉ ଆପଣ ତାକୁ 15-20 ଦିନ ପରେ ରିପୋଟିଂ ମଧ୍ୟ କରିପାରିବେ। କିଛି ଡାଳ ଗୁଡ଼ିକ ଖରାପ ହେଇଯାଉଛି ବୋଲି ଆପଣ ବିଲକୁଲ ବି ହାର ମାନନ୍ତୁନି। ବାରମ୍ବାର ଡାଳ ଗୁଡ଼ିକ ଲଗେଇ ଚାଲନ୍ତୁ, ଦେଖିବେ ଡାଳ ଗୁଡ଼ିକ ନିଜେ ହାର ମାନିଯିବେ କି ଏ ପିଲାଟି ତ ଏତେ କଷ୍ଟ କରୁଛି, ଏତେ ସାରା ଡାଳ ଲଗାଉଛି, ମୁଁ ଏଥର ଗ୍ରୋ ହେଇଯାଏ। ତ ନିହାତି ଆପଣ କିଛି ନା କିଛି ଡାଳ ଲଗାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ।